ନିଜ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଥିବା ଜଣେ ନାବାଳକ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଦେହୁରୀସାହି ଗ୍ରାମରେ। ମୃତ ନାବାଳକ ଜଣଙ୍କ ହେଉଛନ୍ତି ଦେହୁରୀସାହି ଗ୍ରାମର 17 ବର୍ଷୀୟ କୁମାର କାର୍ତ୍ତିକେୟ ସାହୁ। ମିଳିଥିବା ସୂଚନା ଅନୁଯାୟୀ, କାର୍ତ୍ତିକେୟ ଗତ ଗୁରୁବାର ଦିନ ଦ୍ୱିପହରେ ନିଜ ସାଙ୍ଗମାନଙ୍କ ସହିତ ଘରୁ ବାହାରି ଯାଇଥିଲେ ଏବଂ କାର୍ତ୍ତିକେୟଙ୍କ ସହିତ ସତ୍ୟଜିତ ସାହୁ ଓ ଶୁଭ ସଂକେତ ନାୟକ ମିଶି ରେଢ଼ାଖୋଲ ସ୍ଥିତ ରଞ୍ଜନାକୁ ଭୋଜି କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ତିନି ସାଙ୍ଗ ଗାଧୋଉଥିବା ବେଳେ କାର୍ତ୍ତିକେୟ ପାଣିରେ ବୁଡ଼ି ଯାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ତାଙ୍କର ଅନ୍ୟ ଦୁଇ ସାଙ୍ଗ ତାଙ୍କୁ ଉଦ୍ଧାର କରି ବାଇକ୍ ଯୋଗେ ରେଢ଼ାଖୋଲ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର କାର୍ତ୍ତିକେୟଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପରିବାର ଲୋକେ ଏ ସମ୍ପର୍କରେ ଜାଣିବାକୁ ପାଇ ତୁରନ୍ତ ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ପରେ ପୁଅକୁ ପାଣିରେ ବୁଡ଼ାଇ ମାରି ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାରର ଅଭିଯୋଗ କ୍ରମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ନା ଖାଇବି, ତା ଘରେ ଆମେ ଶୋଇବୁ ବୋଲି କହିଲା। ମୁଇଁ କହିଲି ହଉ ହେଲେ ଯା ବୋଲି ହେତିକି କହିଛି। ତାପରେ ତ ମୁଇଁ ଶୋଇଛି, ମେଡିକାଲରୁ ଫୋନ କଲେ, ଆଉ ଭଲ ଲାଗୁନି ତମ ପୁଅକୁ, ବେଗି ଆସ, ଆମେ ମେଡିକାଲ ଆଣିଛୁ ବୋଲିକିରି। ଏତିକି ତ ମୁଇଁ ଯାଇଛି, ଦେଖିଲି ମୋ ଛୁଆର ଅବସ୍ଥା। ମୁଇଁ ଜାଣୁଛି ଯେ ମୋ ପୁଅ ଫୋନ କଲା ବୋଲିକିରି, ତା ସାଙ୍ଗଟେ କିଏ ଫୋନ କଲା। ଆଉ
କେତେବେଳେ ସେ ଗଲା ଘରୁ? କେତେବେଳେ?
ଘରୁ 1 ବଜେ ଯାଇଛି।
1 ବଜେ।
ହଁ।
ଖବର କେତେବେଳେ ପାଇଲେ?
ଖବର ମା କେତେବେଳେ, 3:30 ବେଳକୁ, 3:30।
କାଁ ବୋଲି କହିଲେ ସେମାନେ?
ସେମାନେ କହିଲେ, ମୁଇଁ ବୋଲି ଯେ ମୋ ପୁଅ ଫୋନ କରୁଛି, ଯାହେଲେ ତା ଦେହ ଖରାପ ଯୋଗୁ କିରା ହେଲା ଯେ ଗାଡି ମଟର ଯାଇଥିଲା, କୁଆଡେ ଆକ୍ସିଡେଣ୍ଟ ପତର ହେଲା ଯାହେଲେ ଯେ ସିଏ ସେଥିଲାଗି ଫୋନ କରିଛି, କୁଆଡେ ପଡି ପୁଡା ଯାଇଛି ବୋଧେ ବୋଲିକିରି। ମୁଇଁ ହେଇଟା ଲାଗି ଦୌଡୁଛି, କିନ୍ତୁ ମୋ ଛୁଆ ମରିଯାଇଛି ବୋଲି ମୁଇଁ ନାଇଁ ଜାଣି ଗୋ ପ୍ରଭୁ, ହେ ଭଗବାନ।
ଆଗରୁ କେବେ କିଛି କହୁଥିଲେ କି ପୁଅ?
କିଛି ନାହିଁ କହେ। ତାକୁ ସାଙ୍ଗସାଥି ବୁଡେଇକିନା ମାରି ଦେଇଛି, ଆଉ କେହି ନାହିଁ। ତା ସାଙ୍ଗସାଥି ମାନେ ତାକୁ ପାଣିରେ ନେଇକିନା ବୁଡେଇକିନା ମାରି ଦେଇଛି, ଆଉ କିଛି ନାହିଁ। ମୋ ଛୁଆ ନହେଲେ ମୋ ଛୁଆ ସରଳ, ତାଠୁ ଟଙ୍କା ପଇସା ପାଇବା ଲାଗି ତାକୁ ପୁରା ଯେମିତି ଚକ୍ରବ୍ୟୁହ ଭିତରେ ଫସେଇ ଦେଇକିନା ରଖିଦେଇଛି। ସିଏ ଆମ ବାପ ମା କଥା ନାହିଁ ମାନେ ସିଏ ସାଙ୍ଗସାଥି କଥା ମାନିକିନା ତାଙ୍କ ହିସାବରେ ସିଏ ଚାଲୁଥିବ।
କିଏ କିଏ ଯୋଉ ସାଙ୍ଗ କହୁଛନ୍ତି, କିଏ କିଏ ସାଙ୍ଗ?
ସିଏ ମତେ କହିଲା, ମୁଇଁ ସୁଡୁ ଘରେ ଶୋଇବି ଭୋଜି କରିକିନା। ତା ଦିଦି କି କହିଲା, ଦିଦି 50 ଟଙ୍କା ଫୋନ ପେ କରିଦେ, ଆମେ ମାଂସ କିଣିକିନା ଆଣମୁ ବୋଲିକି କହିଲା। ଏତିକି ମୁଇଁ ଜାଣିଛି ଯାହା। ଆଉ କିରା ହଁ, ସେ କୁଆଡେ ରଞ୍ଜନାକୁ ଭୋଜି କରି ଯାଇଥିଲା, ହାଡେ କୁଆଡେ ପାଣି ଭିତରେ ତାକୁ ବୁଡେଇକିନା ମାରିଦେଲେ ବୋଲି ମୁଇଁ ଶୁଣିବାକୁ ପାଉଛି।
ତାପରେ ଖବର ପାଇଲେ ଏମିତି ଘଟଣା।
ମୋ ଛୁଆକୁ ଜାଣିଲେ, ମୋ ଛୁଆ କହିଲା ଗୋଟେ, ଖବର ଶୁଣିଲି ଗୋଟେ, ଆଉ କ୍ୟା କହିବି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।